ପଦଟି ପଢିବେ।
ଆସା ଆପଣା ଅଧିକାରର 39 ବର୍ଷରେ ପାଦରୋଗଗ୍ରସ୍ତ ହେଲେ। ତାଙ୍କର ରୋଗ ଅତିଶୟ ହୋଇଥିଲା। ତଥାପି ରୋଗ ସମୟରେ ସେ ସଦାପ୍ରଭୁଙ୍କର ଅନ୍ୱେଷଣ କଲେ ନାହିଁ, ମାତ୍ର ବୈଦ୍ୟମାନଙ୍କର ଅନ୍ୱେଷଣ କଲେ।
ବାସ୍, ଏଇଠି ପ୍ରଭୁ ଏଇଟା କହୁନାହାନ୍ତି ତୁମେ ବୈଦ୍ୟ ପାଖରେ ଗଲ ବୋଲି ପ୍ରଭୁ କହୁନାହାନ୍ତି। ପଢିକି ଭଲ କରି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପରମେଶ୍ୱର ବୈଦ୍ୟ ପାଖରେ ଯିବାରୁ ରାଗି ନାହାନ୍ତି। ଲେଖାଯାଉଛି କଣ? ମାତ୍ର ସେ ସଦାପ୍ରଭୁଙ୍କର ଅନ୍ୱେଷଣ କଲେ ନାହିଁ। ସେଇଟା ହେଲା ମୂଳ କଥା। ଔଷଧ ଖାଇବାଟା ସମସ୍ୟା ନାହିଁ, କିନ୍ତୁ ପରମେଶ୍ୱରଙ୍କ ଅନ୍ୱେଷଣ କରିନାହାନ୍ତି ସେ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆମର ଜୀବନରେ ଆମେ ସବୁବେଳେ ଏଇଟାକୁ ଆମେ ଧ୍ୟାନ କରିବା, ଏ ବାକ୍ୟ ଗୁଡ଼ିକୁ ଆମେ ଧ୍ୟାନ କରିବା। ଔଷଧ ଖାଇବା ପାପ ନୁହେଁ କି ଔଷଧ ସେବନ ନ କରିବା ମହାଧାର୍ମିକତାର ଲକ୍ଷଣ ମଧ୍ୟ ନୁହେଁ। ମୁଁ ଔଷଧ ଖାଉନାହିଁ। ଲୋକମାନେ ହ୍ୱାଇଟ ଡ୍ରେସ ଦେଖା ବହୁତ ସାଧୁ। ନାଇଁ, ହ୍ୱାଇଟ ଡ୍ରେସ ପିନ୍ଧିବା ସାଧୁତାର ଲକ୍ଷଣ ନୁହେଁ। ଭିତରେ କେମିତି ଅଛି? ବାହାରେ ତ ହ୍ୱାଇଟ ଡ୍ରେସ ଅଛି, ଭିତରେ କଣ ଅଛି? ମନ୍ଦତା ଅଛି କି ହ୍ୱାଇଟ ଡ୍ରେସ ପିନ୍ଧି କଣ କରିବେ ଆପଣ? ମୋ ପ୍ରିୟ ମାନେ, ଏବେ ବେଶଭୂଷାରେ ଆପଣ କାହାକୁ ଧାର୍ମିକ ବୋଲି କହିପାରିବେ? କିଏ କଳା ଡ୍ରେସ ପିନ୍ଧୁଛି, କିଏ ରେଡ ଡ୍ରେସ ପିନ୍ଧୁଛି, କିଏ ହ୍ୱାଇଟ ପିନ୍ଧୁଛି, କିଏ ଗ୍ରୀନ ପିନ୍ଧୁଛି। ପ୍ରିୟ ଭାଇ ଭଉଣୀ ମାନେ, ଆଉ ଆମ ଦେଶରେ ତ କେତେ ପିନ୍ଧୁ ମଧ୍ୟ ନା, ଲଙ୍ଗଳା ବାବା ଗୁଡାକ ବାହାରିଛନ୍ତି, କିଛି ପିନ୍ଧୁ ବି ନାହାନ୍ତି। ପ୍ରିୟ ମାନେ, କି କଦର୍ଯ୍ୟ ଚିନ୍ତାଧାରା! ଏ ପୋଷାକ ପତ୍ର କାହାକୁ ପବିତ୍ର କରେ ନାହିଁ। ଔଷଧ ସେବନ ପାପ ନୁହେଁ। ପ୍ରଭୁ ଏଇଟା ବୁଝିବା ପାଇଁ ସାହାଯ୍ୟ କରନ୍ତୁ, କାରଣ ପ୍ରଭୁ ଯୀଶୁ ନିଜେ କହୁଛନ୍ତି ରୋଗୀ ଲୋକର ବୈଦ୍ୟ ଠାରେ ପ୍ରୟୋଜନ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଶେଷ ଆଡକୁ ମୁଁ କହିବା ପାଇଁ ଚାହେଁ, କରିବା ସମୟରେ ଆପଣଙ୍କ ପ୍ରାର୍ଥନାର ଉତ୍ତର ଆସୁନାହିଁ, ଅତୀତରେ ସଦାପ୍ରଭୁ କରିଥିବା କାର୍ଯ୍ୟକୁ ଭୁଲି ଯାଆନ୍ତୁ ନାହିଁ। ସେଇଟା ଶୁଣିବା ଦ୍ଵାରା କଣ ହୁଏ? ଆପଣମାନଙ୍କ ଜୀବନରେ ଆଶୀର୍ବାଦରେ ଆପଣ ବଢିପାରିବେ। ପ୍ରିୟମାନେ, ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଅତୀତରେ ପରମେଶ୍ୱର ଆପଣଙ୍କ ଜୀବନରେ ଯୋଉ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି, ସେଇ ପରମେଶ୍ୱର। ମୁଁ ପୁଣି ଥରେ ଜର୍ଜ ମୁଲରଙ୍କ କଥା କହିକି ସମାପ୍ତ କରିବା ପାଇଁ ଚାହେଁ। ଜର୍ଜ ମୁଲରଙ୍କର ଗୋଟେ ପ୍ରେୟର ଡାଏରୀ ଥିଲା, ଗୋଟେ ପ୍ରେୟର ଡାଏରୀ। ଇଭେନ ଆପଣମାନଙ୍କୁ ବି କହିବା ପାଇଁ ଚାହେଁ, ଗୋଟେ ପ୍ରେୟର ଡାଏରୀ କରନ୍ତୁ। କଣ କରିବେ? ଗୋଟେ ପଟେ ଆପଣ ଲେଖିବେ, ଡେଟ୍ ଲେଖିବେ, serial number, date, prayer point, କେବେରୁ ପ୍ରାର୍ଥନା କରୁଛନ୍ତି, ତାପରେ ଲେଖିଥାନ୍ତୁ ପ୍ରେୟର ଉତ୍ତର କେବେ ଆସିବ। ଡାଏରୀ କାହାର ଥିଲା? ଜର୍ଜ ମୁଲରଙ୍କ ଥିଲା। ଆଉ ଜର୍ଜ ମୁଲରଙ୍କର ଡାଏରୀରେ ପ୍ରାୟ 50,000ଟା ପ୍ରାର୍ଥନା ଲେଖାଯାଏ, 50,000। ତ ଯେତେବେଳେ ଜର୍ଜ ମୁଲରଙ୍କର କୌଣସି ପ୍ରାର୍ଥନାର ଉତ୍ତର ଆସୁନଥିଲା, ଜର୍ଜ ମୁଲର କଣ ବୋଲି କହୁଥିଲେ? ଯୋଉ ପରମେଶ୍ୱର ତୁମର 50,000ଟା ପ୍ରାର୍ଥନାର ଉତ୍ତର ଦେଇଛନ୍ତି, ସେ ଏଇଟାର ମଧ୍ୟ ଉତ୍ତର ଦେବେ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ମୁଁ କହିବା ପାଇଁ ଚାହେଁ, ହୁଏତ ଆପଣଙ୍କର କୌଣସି ପ୍ରାର୍ଥନା ଉତ୍ତର ଏବେ ଆସିପାରୁନାହିଁ, କିନ୍ତୁ ଅତୀତରେ ଯୋଉ ପରମେଶ୍ୱର ଉତ୍ତର ଦେଇଛନ୍ତି, ସେ ଏବେ ମଧ୍ୟ ଉତ୍ତର ଦେବେ। ଉତ୍ତର କେମିତି ଥାଏ ତାଙ୍କର? ନୋ ଆଉ ୱେଟ୍। ପ୍ରଭୁ ତିନିଟା ଉତ୍ତର ଦିଅନ୍ତି। ଗୋଟେ କୁହନ୍ତି ୟେସ୍, ବେଳେ ଇମିଡିଏଟଲି ମିଳିଯାଏ, ବେଳେ କୁହନ୍ତି ୱେଟ୍, ଆଉ ବେଳେ ବେଳେ କୁହନ୍ତି ନୋ। ପାଉଲ ତିନି ଥର ପ୍ରାର୍ଥନା କଲେ। ସେ କହିଲେ ମୋର ଶରୀରରେ ଗୋଟେ କଣ୍ଟା ଦିଆଗଲା। ତିନି ଥର ପ୍ରାର୍ଥନା କଲେ, ପ୍ରଭୁ କହିଲେ ମୋର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ। ତାପରେ ସେ ପ୍ରାର୍ଥନା କରିନାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବାର ଉଦ୍ଦେଶ୍ୟ କଣ? ଯଦି ଆପଣଙ୍କ ଜୀବନରେ କୌଣସି ବିଷୟ ଘଟୁନାହିଁ, ଅତୀତରେ ଯୋଉ ପରମେଶ୍ୱର ଉତ୍ତମ କାର୍ଯ୍ୟ କରିଛନ୍ତି, ସେଇଟାକୁ ଆପଣ ମନେ ପକେଇକି ଆପଣ ବିଶ୍ୱାସ ସ୍ଥିର ରୁହନ୍ତୁ, ବିଶ୍ୱାସର ଅଟଳ ରୁହନ୍ତୁ। ପ୍ରଭୁ ଆପଣମାନେ ପ୍ରତ୍ୟେକକୁ ସାହାଯ୍ୟ କରନ୍ତୁ। ଏ ବିଶ୍ୱାସର ଯାତ୍ରାରେ ଆପଣମାନେ ପ୍ରଭୁରେ ସୁସ୍ଥିର ହେଇକି, ପ୍ରଭୁରେ ବଳିଷ୍ଠ ହେଇକି ଆପଣମାନେ ଆଗକୁ ବଢନ୍ତୁ। ଦେଖିବେ ଗୋଟେ କଥା, ଦାଉଦ ଅବି ଗଲିଆତ ସାମ୍ନାରେ ଠିଆ ହେଇଛନ୍ତି। ସେ କେବେ ଯୁଦ୍ଧ କରିନାହାନ୍ତି। ଗଲିଆତ ସାମ୍ନା ଠିଆ ହେଇଛି। ତାକୁ ପଚାରିଲେ, ବାବୁ, ତୁ କେବେ ଯୁଦ୍ଧ କରିଛୁ କି? ଡ୍ରେସ ପଟା ତ ପିନ୍ଧେଇଲେ, ମୁଣ୍ଡରେ ଗୋଟେ ପିନ୍ଧାଇଲେ, ମୁଣ୍ଡ ହଲୁ ନାହିଁ, ଦେହ ଚାଲୁ ନାହିଁ, ସେ ଖଣ୍ଡା ଉଠାଇ ପାରୁନାହିଁ। କହିଲେ, ରାଜା, ଏଇଟା ମତେ ହବ ନାହିଁ। ହେଲେ ତୁ କେମିତି ଯୁଦ୍ଧ କରିବାକୁ ଯିବୁ? କିଛି ଦରକାର ନାହିଁ, ୟାକୁ ଗୋଟେ ଏତିକି ଯଥେଷ୍ଟ, ଘୁମା ଘୁମା କେ ଗୋଟେ ଥର ହେଲେ ହେଇଯିବ ୟାକୁ। ପଚାରିଲେ, ତୁମେ କେମିତି କରିବ? ସେ ତାଙ୍କର ଅତୀତର ଗୋଟେ କଥା କହୁଛନ୍ତି। ଦୟାକରି ଖୋଲନ୍ତୁ, ପଢିଲେ ଭଲ ଲାଗିବ ଏ ସମୟରେ। ପ୍ରଥମ ସାମୁଏଲ ତାର 17 ପର୍ବ ତାର 37। ହଁ।
ସଦାପ୍ରଭୁ ସିଂହ ହାତରୁ ଓ ଭାଲୁ ହାତରୁ ମୋତେ ରକ୍ଷା କରିଅଛନ୍ତି, ସେ ଏହି ପଲେଷ୍ଟୀୟ ହାତରୁ ମୋତେ ରକ୍ଷା କରିବେ। ଏଥିରେ ଶାଉଲ ଦାଉଦଙ୍କୁ କହିଲେ, ଯାଅ, ସଦାପ୍ରଭୁ ତୁମ୍ଭର ସଙ୍ଗୀ ହେବେ।
ଏଠି କଣ କହୁଛନ୍ତି ଦାଉଦ? ତାଙ୍କର ପୁରୁଣା ଟେଷ୍ଟିମନି ଗୋଟେ କହୁଛନ୍ତି, ମହାରାଜ, ମୁଁ ଯେତେବେଳେ ଥିଲି ସେଇଠି ମୁଁ ସିଂହକୁ ମାରିଛି, ଭାଲୁକୁ ମାରିଛି, ଇଏ ଅସୁନ୍ନତ ଗୋଟେ ଭଳିଆ ହେବ, ଏ ବେଶୀ ହେବ ନାହିଁ। ମୋର ପ୍ରିୟ ମାନେ, ଅନେକ ଥର ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ଯେତେବେଳେ ସେବକ ମାନେ ଅନେକ ଥର ପରମେଶ୍ୱର ଆମ ଅତୀତରେ ଯାହା କରିଛନ୍ତି ସେଇଗୁଡାକ ମନେ ପକାଇକି ଆମେ ବିଶ୍ୱାସ ବେଳେ ବେଳେ ବଳିଷ୍ଠ ହେଇଯାଉଛୁ। ପରମେଶ୍ୱର ଯତ୍ନ ନେଇଛନ୍ତି, ଆଶ୍ଚର୍ଯ୍ୟ ଭାବେ ଯତ୍ନ ନେଇଛନ୍ତି, ଆଶ୍ଚର୍ଯ୍ୟ କର୍ମ କରିଛନ୍ତି, ୱାଣ୍ଡରଫୁଲ ୱେରେ ସେ ଲିଡ୍ କରିଛନ୍ତି। ଥରେ ମୁଁ ଚେନ୍ନାଇରୁ ଆସୁଥିଲି, ଆସିବା ସମୟରେ କଣ ହେଲା, ମୋର ଟିକେଟଟା କନଫର୍ମ ନଥିଲା ଟ୍ରେନରେ, ଫ୍ଲାଇଟରେ ଆସିଲା ସେତେବେଳେ ଯୋଗ୍ୟତା ବି ନଥିଲା। ତ ଚେନ୍ନାଇ ସେଣ୍ଟ୍ରାଲରେ ମୁଁ ବସିଲି, ମୋ ଟିକେଟ ତ କନଫର୍ମ ନାହିଁ। ତାପରେ ମୁଁ ବସିଲି ଆଉ ବାଇବେଲ ଖୋଲିକି ପଢୁଛି। ଟ୍ରେନଟା ଅଛି ସାମ୍ନାରେ, କନଫର୍ମ ଥିଲେ ତ କୋଉଠି ବସିବି। ମୁଁ ବାଇବେଲ ଖୋଲିକି ପଢୁଛି। ତାପରେ ଟ୍ରେନଟା ଯିବା ପାଇଁ ଆରମ୍ଭ କଲା, ଅଳ୍ପ ସମୟରେ ଛାଡିବ। ସେଇ ଭିତରେ ମୁଁ ପ୍ରାର୍ଥନା କଲି, ବସିଲି। ମୋ ଭିତରେ ଜଣେ କହିଲେ ଭିତରୁ, ତୁ କୋଉ ଡବାରେ ଯିବୁ? ମୁଁ ଇଆଡେ ଦେଖିଲି ମୋ ସାମ୍ନାରେ S6 ଥିଲା। ମୁଁ କହିଲି, ପ୍ରଭୁ, S6ରେ ଯିବି। S6ରେ ଗଲି। ତାପରେ ବ୍ୟାଗ ଧରିଲି, ସେ 11-12 ସିଟ୍ ପାଖରେ ମୁଁ ଠିଆ ହେଇଛି। ମତେ ଭିତରୁ କହୁଛି, କୋଉଠି ବସିବୁ? ମୁଁ କହିଲି, ନାଇଁ, ମୁଁ 12 ନମ୍ବରରେ ବସିବି। ଏବେ ସେ ସିଟ୍ ଗୁଡାକ ପୁରା ମନେ ନାହିଁ, ମୁଁ ଖାଲି କହୁଛି। ମୁଁ କହିଲି, 12 ନମ୍ବରରେ ମୁଁ ବସିବି। ବସିଲି। ତାପରେ ଟିଟି ଆସିଲା, ମୋର ଟିକଟ ଦେଖିଲା, ମତେ କହିଲା, ତମର କନଫର୍ମ ନାହିଁ? ମୁଁ କହିଲି, ହଁ ସାର୍, କନଫର୍ମ ନାହିଁ। ହଁ, ଠିକ ଅଛି, ବିଜୟୱାଡା ଜଣେ ଚଢିବେ, ନାଇଁ, ଜଣେ ଚଢିବେ ଏଠି, ଜଣେ ଚଢିବେ ଏଠି। ମୁଁ କହିଲି, ଠିକ ଅଛି, ଚଢନ୍ତୁ। ତାପରେ ସେଇ ଚଢିବା ଲୋକ ଆଉ ଜମା ଚଢିଲା ନାହିଁ। ଅପ୍ ଟୁ ବିଜୟୱାଡା ଯାଏ ତାର ଥିଲା, ସେ ଚଢିଲା ନାହିଁ। ପୁଣି ବିଜୟୱାଡା ଟିଟି ପୁଣି ଆସିଲା ମୋ ପାଖରେ, ଆଉ କହିଲା, ଟିକଟ ଦେଖାଅ। କାରଣ ତା ଚାର୍ଟ ତ ସେମିତି ଅଛି, ବିଜୟୱାଡା ଜଣେ ଚଢିବେ। ବିଜୟୱାଡା ଆସି ଦେଖୁଛି ପାଇଁ ଏଟା ତ ତମର ନାହିଁ। ମୁଁ କହିଲି, ଠିକ ଅଛି, ଆସିଲେ ଉଠି ପଡିବ। ସେ ବିଜୟୱାଡା ଲୋକ ବି ଆସିଲା ନାହିଁ। ତାପରେ ବିଜୟୱାଡା ବାଲା ବିଶାଖାପଟନମ ଯାଏ ଆସିବ। ବିଶାଖାପଟନମରୁ ଆସିଲା ପୁଣି ଟିଟି, ମତେ ଆଉ ଦେଖିଲା, କହିଲା, ତମ ସିଟ୍ ନା? କହିଲେ, ମୋର ନାହିଁ ଯେ, ବସିଛି, ଆସିଲେ ହଉ ଉଠି ପଡିବ। ସେଇ ଲୋକ ବି ଆସିନାହିଁ। ଚେନ୍ନାଇରୁ ବିଜୟୱାଡା ଜଣେ ଆସିନାହିଁ, ବିଜୟୱାଡାରୁ ବିଶାଖାପଟନମ ଜଣେ ଆସିନାହିଁ, ବିଶାଖାପଟନମରୁ କାଲକାଟା ମଧ୍ୟ ଜଣେ ଆସିନାହିଁ, ମୁଁ ଯାଉଛି ବୋଲି। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଆଉ କଣ ବିଶ୍ୱାସ କରିବାର ଅଛି? ଅତୀତର ବିଷୟ ଗୁଡାକ ପରମେଶ୍ୱର ଯାହା କରିଛନ୍ତି ସେଇଟାକୁ ମନେ ପକାଇକି ବଳିଷ୍ଠ ହେବା ଦରକାର। ଏଇଟା ଦାଉଦକୁ କିଏ ପଚାରୁ କଣ, ଭାଇମାନେ ତ କହୁଛ ତ ଦୁଷ୍ଟ ତ ଜାଣିଛୁ ତୋର, ଦିଟା ମୁଣ୍ଡ ବୁଲା କାହିଁ କରୁଛୁ ତୋର? ଏଇଟା ସମସ୍ତେ ଥର ରହୁଛି। ସେ ଯୋଦ୍ଧା ବି ଦେଖିକି କହୁଛି, ରେ ତୋର ମୁଣ୍ଡ ବୁଲା ହଉଛି, ତୁ ଆସୁଛୁ, ଦୁଶୁ ବି ନାହିଁ। ଇଏ ଦାଉଦ ଗୋଲିଆତ ସାମ୍ନା ଦୁଶୁ ମଧ୍ୟ ନାହିଁ, ଏତେ ଛୋଟଟା। କିନ୍ତୁ ସେ କଣ କରୁଛନ୍ତି? ଅତୀତରେ ପରମେଶ୍ୱର ଯୋଉ କାର୍ଯ୍ୟ କରିଛନ୍ତି ତାହା ସେ ଭୁଲି ନାହାନ୍ତି। ଆପଣ ବି ଭୁଲନ୍ତୁ ନାହିଁ। ଏ ବିଶ୍ୱାସ ଯାତ୍ରାରେ ପରମେଶ୍ୱର ଯାହା କରିଛନ୍ତି ତାହା ଭୁଲନ୍ତୁ ନାହିଁ। ଥରକର କଥା ମୁଁ କହିବା ପାଇଁ ଚାହେଁ। କଟକରେ ମୁଁ ରୁହେ। କଟକରୁ ଗୋଟେ ବସଟା ଆସେ, ନବରଙ୍ଗପୁର ଯାଏ। ସେ ବସରେ ମୁଁ ଆସେ, ଜୟପୁର ଓହ୍ଲାଏ। ତ ମୁଁ ଗଲି, 2ଟା ବେଳେ ଗଲି। ସେଦିନ ଶୀଘ୍ର ଆସିବାର ଥିଲା, କଣ ଗୋଟେ କାମ ପଡିଲା ପାଇଁ ଆସିବାର ଥିଲା। ମୁଁ 2ଟା ବେଳେ ଟିକଟ ପାଇଁ ଯାଇ କହୁଛି ତାକୁ କାଉଣ୍ଟରରେ, ଆଜ୍ଞା, 7-8 ନମ୍ବର ସିଟଟା ଖାଲି ଅଛି କି? ସେ ମତେ ଅନେଇଲା, କହିଲା, କଣ କହୁଛ ଏ? ଏଇଟା ଅନଲାଇନ ବୁକିଂ 7 ଦିନ ଆଗରୁ ହଉଛି, ତମକୁ କଣ କଥା କହୁଛ? ନାଇଁ, 7-8 ହେଇଥିଲେ ଭଲ ହେଇଥାନ୍ତା ବୋଲି। 7-8 ହେଲେ ଭଲ ହେଇଥାନ୍ତା କହିଲା। ସେ କହିଲା, ଲାଷ୍ଟ ଲାଇନ ଅଛି 41 42, ନେବ ଯଦି ନିଅ। ମୁଁ କହିଲି, ମଲି ଏଇଟା। ପରେ ମୋ ପଛରେ ତିନି ଚାରି ଜଣ ଠିଆ ହେଇଛନ୍ତି। ତାପରେ ସେ ମତେ କହିଲେ, ନା, ନେବ ହେଲେ ନିଅ। ମୁଁ କହିଲି, ଯଦି ଏଇଟା ନେବି ନା ଆଉ କିଏ ନେଇଯିବ। ମୁଁ କହିଲି, ହଉ ଦିଅ ଦିଅ ବୋଲା ପରେ ସେ ଦେଲା। ପୁଣି ଟିକଟ ନେବା କହିଲେ, ଆଜ୍ଞା, 7-8 ହେଲେ ଭଲ ହେଇଥାନ୍ତା। ସେ ମତେ କହିଲା, ଯା ଭାଇ, ମୁଣ୍ଡ ବୁଲା, ଯାଅ ତୁମେ, ଲାଷ୍ଟ ଲାଇନରେ ପାଇକରି 7-8 କୋଉଠି ମିଳିବ? ତାପରେ ମୁଁ ଆସିଲି। ମୋ ମିସେସକୁ କହି ନାହିଁ କଥା, କହିଲେ ଆଗରୁ ଆରମ୍ଭ ହେଇଯିବ ଯୁଦ୍ଧ। ମୁଁ କିଛି କହି ନାହିଁ। ଆସିଲୁ, ମୁଁ କହିଲି, ବସ୍ ଷ୍ଟାର୍ଟ ହେଲେ ତୁମେ ଚଢିବ, ଏବେ ଚଢିବା ଦରକାର ନାହିଁ। ମୁଁ ତାକୁ କହିଲି, ପୁରା ମୋର ଲାଗେଜଟା ନେଇ ପୁରା ଲାଷ୍ଟ ଲାଇନରେ ରଖିଲି। ଲାଷ୍ଟ ଲାଇନ ରଖିଲି। ସେ ରଖିବା ଭିତରେ ଆମେ ଯେତେବେଳେ ଚଢୁଛୁ, ସେ ସମୟରେ କଣ୍ଡକ୍ଟର ମତେ ଆସି କହୁଛି, 7-8 ନମ୍ବର ଖାଲି ହେଲା ଯେ ବସିବ କି? ଏବେ ଜଣେ ଲୋକ କ୍ୟାନସେଲ କରିଛି ବୋଲି କହିଲା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଟିକେ ହସିଲି। ପରମେଶ୍ୱର ମୁଁ ଯାଉଛି ବୋଲି ତାକୁ କ୍ୟାନସେଲ କଲା। ଏମିତି ଗୁଡାଏ ଟେଷ୍ଟିମନି କହିପାରିବା। ଅତୀତର ଏଇ ବିଷୟ ଗୁଡାକ, ମିନିଷ୍ଟ୍ରିଆଲ ବିଷୟ ଗୁଡାକ, ସାକ୍ଷ୍ୟ ଗୁଡାକ ଅଛି, ସେବକ ମାନଙ୍କ ସାକ୍ଷ୍ୟ ଗୁଡାକ ଅଛି। ଏଇ ସାକ୍ଷ୍ୟ ଗୁଡାକ ବୃହତ ମେଘତୁଲ୍ୟ ସାକ୍ଷ୍ୟ ମାନେ ଆମ ସାମ୍ନାରେ ଅଛନ୍ତି। ସେଇଟାକୁ ଦେଖି ଆପଣ ଭୁଲି ଯାଆନ୍ତୁ ନାହିଁ। ବାଇବଲ ପଢିବା ସମୟରେ ସେ ଟେଷ୍ଟିମନିକୁ ଶୁଣିକି ପଢିକି ଆପଣ ବଳିଷ୍ଠ ହୁଅନ୍ତୁ, ଆପଣ ୱରିଡ ହୁଅନ୍ତୁ। ଥରକର କଥା, ସେ ସମୟରେ ମୁଁ ବ୍ରହ୍ମପୁରରେ ସେବା କରୁଥିଲି। ମୁଁ ଅମ୍ବିକା ନଗରରେ ରହୁଥିଲି। ସେ ସମୟରେ ଜଣେ ଆଣ୍ଟିଙ୍କ ଘରେ ମୁଁ ରହୁଥିଲି। ସେ ଦି ଜଣ ମ୍ୟାରେଜ କରିନାହାନ୍ତି, ଦି ଜଣ ଆଣ୍ଟି, ସେମାନେ ମେଡିକାଲରେ କାମ କରୁଥିଲେ, ଜନାନା ମେଡିକାଲରେ। ତାଙ୍କ ଘରେ ମୁଁ ରହୁଥିଲି। ତ ମୋର ଜୟପୁର ଆସିବାର ଥିଲା, 8ଟା ବେଳେ ସେ ବସଟା ଛାଡିବ। ତ ମତେ କହିଲେ, ତୁ ତ ଘରକୁ ଯିବୁ, ଆଜି ଆମ ଘରେ ଖାଇବୁ, ଖାଇକି ତୁ ଯିବୁ। ମତେ 7ଟା ବେଳକୁ ଡାକିଲେ, ତୁ ଆସେ ଖାଇବୁ। ଖାଇଲା ପରେ ସେମାନେ ପ୍ରାର୍ଥନା କଲେ, ପ୍ରଭୁ ତମର ପୁଅଟା ଯିବ ରାଜା, ତାକୁ ଭଲ ସିଟଟା ଯୋଗାଇ ଦିଅ, ତାପରେ ତାକୁ ଭଲ ସାଙ୍ଗ ଗୋଟେ ଦିଅ ପ୍ରଭୁ, ଯେମିତି ତାକୁ ସାକ୍ଷ୍ୟ ବି କହିପାରିବ, ତମ ବାକ୍ୟ କହିପାରିବ, ଆରାମରେ ଯାଇପାରିବ, ପ୍ରଭୁ ସାହାଯ୍ୟ କର ବୋଲି ପ୍ରାର୍ଥନା କରିଦେଲି। ଦେଖିଲା ବେଳକୁ ମୁଁ ଟିକଟ ବି କରିନାହିଁ, ପଇସା ବି ନାହିଁ, ପଇସା ବି ନାହିଁ, ଟିକଟ ବି କରିନାହିଁ। କାରଣ ଅଫିସରେ ମାଗିଲେ ପାଟି କରିବେ, ଏ ବୁଢୀ ମାନଙ୍କୁ ମାଗିଲେ ଏମାନେ ବି ପାଟି କରିବେ, ଦେବେ କିନ୍ତୁ ଦିଟା କଥା କହିକି ଦେବେ। ମୁଁ ଭାବିଲି ଯିବି ତ ବୋଲି ଭାବୁଥିଲି, ପଇସା ତ ହେଲା ନାହିଁ, ହଉ ଚାଲ। ବ୍ୟାଗ ଧରିକି ଧୀରେ ଧୀରେ ଚାଲି, ରିକ୍ସାରେ ବି ଯାଇନାହିଁ, ପଇସା ତ ନାହିଁ, ରିକ୍ସାରେ କଣ ଯିବି। ଧୀରେ ଧୀରେ ଚାଲି ଚାଲି ଗଲି। ମୁଁ କଣ ଭାବିଲି, ପହଞ୍ଚିଲା ବେଳକୁ ସେ ବସଟା ପଳେଇଥିବ, ଆସିକି ଆଣ୍ଟି ମାନଙ୍କୁ କହିବି ଆଣ୍ଟି ବସ୍ ପଳେଇଲା ବୋଲି କହିବି ବୋଲି ଭାବୁଥିଲି। ତ ମୁଁ ପହଞ୍ଚିଲା ବେଳକୁ ସେ ବସଟା ଷ୍ଟାର୍ଟରେ ଅଛି, ଛାଡି ମଧ୍ୟ ନାହିଁ। ତାପରେ ଭାବିଲି ହଉ ଠିକ ଅଛି, ବାହାରେ ଅଳ୍ପ ସମୟ ଟିକେ ଠିଆ ହେବି, ପଳେଇ ଆସିବି। ତାପରେ କଣ ହଉଛି, ସେପଟୁ ଜଣେ ଲୋକ ହାତ ଠାରୁଛି। ମୁଁ ଭାବିଲି ଆହୁରି କାହାକୁ ହାତ ଠାରୁଛି ବୋଲିକି। ମତେ କହିଲା ତୁ ତୁ। ତାପରେ ମୁଁ କହିଲି କଣ ହେଲା, ତୁମେ ଜୟପୁର ଯିବୁ ପରା? ମୁଁ କହିଲି ହଁ, ଜୟପୁର ଏକା ଯିବି। ଟିକଟ କରିନୁ ତ? ନାଇଁ, ଟିକଟ କରିନି। ଭଲ ହେଲା ଟିକଟ କରିନୁ, ମୁଁ ଦୁଇଟା ଟିକଟ କରିଥିଲି, ଜଣେ ଲୋକ ଆସିବାର ଥିଲା, ସେ ଆସୁନାହିଁ, ଟିକଟ ବେକାର ଯାଇଥାନ୍ତା, ବସ୍ ଛାଡ଼ିବା ସମୟ ପଇସା ଦବ କି? ଚାଲ ବସ। ତା ସହିତ ବସିଲି, ଅଲରେଡି ଖାଇକି ଆସିଛି। ତାପରେ ଦିଗପହଣ୍ଡି ପାଖରେ ପୁଣି ଥରେ ଖାଇବା ପରେ ସେଇଠି ବି ଖାଇଲି। ତାପରେ ମୁଁ ଧୀରେ ପକେଟରେ ହାତ ପକେଇକିରି ପଇସା କାଢିଲା ଭଳିଆ ହେଲି। ଆମେ ପ୍ରଚାରକ ମାନେ ଯେଉଁଭଳି ଭାବରେ ମିଛ କହିବୁ କେବେ ବୁଝିପାରିବେ ନାହିଁ। ତ ପଇସା ନାହିଁ, ପଇସା କାଢିଲା ଭଳିଆ ମୁଁ ଆକ୍ଟିଂ କରୁଛି। ସେ କହିଲେ ନାଇଁ ନାଇଁ, ପଇସା ଦରକାର ନାହିଁ, ସିଟ୍ ତ ସେମିତି ବି ଯାଇଥାନ୍ତା, ତତେ ବହୁତ ଦିନ ପରେ ଦେଖା ହେଲା, ଗପସପ କରିବା, ଚାଲ ଯିବା। ଖାଇବା ପାଇଁ ବି ଦେଲା, ଟିକଟ ବି ତାହାର, ଓହ୍ଲେଇଲି, ପ୍ରଭୁକୁ ଧନ୍ୟବାଦ ଦେଇ ପଳେଇ ଆସିଲି। ପ୍ରିୟ ଭାଇ ଭଉଣୀ ମାନେ, ସେବା କାର୍ଯ୍ୟରେ ଏମିତି ଆମେ ବଳିଷ୍ଠ ହେଇନାହୁଁ, ସେବା କାର୍ଯ୍ୟରେ ଏମିତି ଆମେ ସ୍ଥିର ହେଇନାହୁଁ। ଗୁଡାଏ ଝଡ଼ଝଞ୍ଜା ଦେଇ ଯାଇଛୁ, ଗୁଡେ ଅପମାନ ଦେଇ ଯାଇଛୁ, ଗୁଡେ ତାଡ଼ନା ଦେଇ ଯାଇଛୁ, ଗୁଡାଏ ସମସ୍ୟା ଦେଇ ଯାଇଛୁ, କିନ୍ତୁ ୟାରି ମଧ୍ୟରେ ଆମର ଫେଥଟା ପ୍ରଭୁଙ୍କର ବାକ୍ୟରେ ରୁଟେଡ ହେଇଯାଇଛି। ପ୍ରଭୁଙ୍କ ବାକ୍ୟରେ ରୁଟେଡ ହେଇଯାଇଛି, ତା ମାନେ କଣ? ପ୍ରଭୁରେ ରୁଟେଡ ହେଇଯାଇଛି। ତ ଏବେ ଯଦି କିଛି ହଉନାହିଁ, ଅତୀତକୁ ଦେଖୁଛୁ, ଅତୀତକୁ ଦେଖୁଛୁ। ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଠିକ ସେଇପରି ଆଇବ ସେଇ କଥା କହୁଛନ୍ତି। ଆଇବ ତାର 42 ପର୍ବ 2 ପଦ ସେ କଣ କହୁଛନ୍ତି? ମୁଁ ଜାଣେ ଯେ ତୁମେ ସବୁ କରିପାର ଆଉ ତୁମର କୌଣସି ସଂକଳ୍ପ ନିବାରଣ କରାଯାଇ ନପାରେ। ଅଣ୍ଡରଲାଇନ କରି ରଖିଥାନ୍ତୁ, Job 42 verse 2। ଆଇବ ତାର 42 ପର୍ବ 2 ପଦ ଲେଖା, ମୁଁ ଜାଣେ ତୁମେ ସବୁ କରିପାର ଆଉ ତୁମର କୌଣସି ସଂକଳ୍ପ ନିବାରଣ କରାଯାଇ ନପାରେ। ମୋ ପ୍ରିୟ ଭାଇ ଭଉଣୀ, ଆସନ୍ତୁ ଆଣ୍ଠୁରେ ଆସିବା, ଆଣ୍ଠୁରେ ଆସିବା ଆଉ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଆଣ୍ଠୁରେ ଆସନ୍ତୁ, ଅଳ୍ପ ସମୟ ପ୍ରାର୍ଥନା କରିବା ପାଇଁ ଯିବା। ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା ପାଇଁ ଚାହେଁ। ଆପଣମାନେ ମଧ୍ୟ ଅଳ୍ପ ସମୟ ପ୍ରାର୍ଥନା କରନ୍ତୁ। ଆସନ୍ତୁ, ଆଜି ଏଇ ସନ୍ଧ୍ୟାର ପ୍ରାର୍ଥନା ସମାପ୍ତ କରିବା ପୂର୍ବରୁ ବାକ୍ୟ ଶୁଣିଲୁ ସତ କଥା, ଆମମାନଙ୍କ ମଧ୍ୟରେ ଗୁଡେ ପ୍ରଶ୍ନ ଅଛି, ଗୁଡେ ସନ୍ଦେହ ଅଛି। ଆସନ୍ତୁ ଆମେ ପ୍ରାର୍ଥନା କରିବା ପାଇଁ ଯିବା। ପ୍ରିୟ ଭାଇ ଭଉଣୀ ମାନେ, ଆସନ୍ତୁ ସମସ୍ତେ ପ୍ରାର୍ଥନା କରିବା ପାଇଁ ଯିବା। ଏଇ ସମୟରେ ମୁଁ ପ୍ରଭୁଙ୍କ ବାକ୍ୟରେ ଆପଣମାନଙ୍କୁ କହିଛି, ଏଇ ବାକ୍ୟ ଗୁଡାକ ଆପଣ ପୁଣି ଥରେ ଧ୍ୟାନ କରନ୍ତୁ। ବାଇବଲର ପ୍ରମିସ ଗୁଡାକ ଆପଣ ମିସକୋଟ କରନ୍ତୁ ନାହିଁ। ଯାହା ଯୋଉମାନଙ୍କ ପାଇଁ କୁହାଯାଇଛି କୁହାଯାଇଛି, କିନ୍ତୁ ଆପଣଙ୍କ ପାଇଁ ଯାହା କୁହାଯାଇଛି ସେଇଠି ଆପଣ ଅଟଳ ରୁହନ୍ତୁ, ଅଟଳ ରୁହନ୍ତୁ, ବିଶ୍ୱାସରେ ବଳିଷ୍ଠ ହୁଅନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଇ ଦିନ ମାନଙ୍କରେ ପରମେଶ୍ୱର ବିଶ୍ୱାସରେ ବଢିବା ପାଇଁ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି। ହୁଏତ ଆପଣମାନଙ୍କ ମଧ୍ୟରେ ଗୁଡିଏ ସମସ୍ୟା ଅଛି, ଘରେ ସମସ୍ୟା ଅଛି, ପିଲାମାନଙ୍କ ସମସ୍ୟା ଅଛି, ମିନିଷ୍ଟ୍ରିଆଲ ସମସ୍ୟା ଅଛି। ଏସବୁ ଭିତରେ ଆପଣ କୁହନ୍ତୁ, ପ୍ରଭୁ ମୋର ଅବିଶ୍ୱାସର ପ୍ରତିକାର କରନ୍ତୁ। ମୁଁ ଆପଣଙ୍କୁ ବିଶ୍ୱାସ କରୁଛି ପିତା, କିନ୍ତୁ ମୋର ଜୀବନରେ ଏଇଟା ହେବ, ମୋର ପୁଅର ଜୀବନରେ ଏଇଟା ହେବ, ମୋର ମିନିଷ୍ଟ୍ରିଆଲ ଲାଇଫରେ ଏଇଟା ହବ, ଏଇଟା ମୁଁ ବିଶ୍ୱାସ କରୁନାହିଁ, ମତେ ଦୟାକରି ସାହାଯ୍ୟ କରନ୍ତୁ। ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ପ୍ରିୟ ଭାଇ ଭଉଣୀ ମାନେ, ବିଶ୍ୱାସ ବଢିବ। ପ୍ରଥମରେ ପତ୍ର ବାହାରିବ, ତାପରେ ଶିଂସା ବାହାରିବ, ତାପରେ ତାର ଶସ୍ୟ ତିଆରି ହେବ।
ଓ ତାର ଫଳ ଦେଖାଯିବ ମୋର ପ୍ରିୟ ମାନେ। ଆପଣଙ୍କ ଲାଇଫରେ ବିଶ୍ୱାସ ଫ୍ରୁଟ ଗୁଡାକ ଆପଣ ଦେଖିପାରିବେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକକୁ ସାହାଯ୍ୟ କରନ୍ତୁ, ଆଶୀର୍ବାଦ କରନ୍ତୁ। ମୋର ଲାଇଫରେ ମୁଁ ପରମେଶ୍ୱରଙ୍କ ବାକ୍ୟ ଉପରେ ବିଶ୍ୱାସ କରି ଜାଣିଛି ଯେ ସେ କେତେ ଉତ୍ତମ ଅଟନ୍ତି, ସେ ନିର୍ଭରଯୋଗ୍ୟ ପରମେଶ୍ୱର ଅଟନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ପରିସ୍ଥିତିକୁ ଦେଖନ୍ତୁ ନାହିଁ। ସିଚୁଏସନ ହୁଏତ ଖରାପ ଅଛି, ଆପଣଙ୍କର ଘରେ ସମସ୍ୟା ଅଛି, ବିପରୀତ ପରିସ୍ଥିତି ଅଛି, ଆପଣଙ୍କ ଜବରେ ପ୍ରୋବ୍ଲେମ ଅଛି, ଆପଣଙ୍କ ଫ୍ୟାମିଲିରେ ପ୍ରୋବ୍ଲେମ ଅଛି, ଆପଣଙ୍କ ମିନିଷ୍ଟ୍ରିରେ ପ୍ରୋବ୍ଲେମ ଅଛି। ଆପଣ ପ୍ରୋବ୍ଲେମକୁ ଦେଖନ୍ତୁ ନାହିଁ, ଆପଣ ପ୍ରଭୁଙ୍କ ଆଡକୁ ଦେଖନ୍ତୁ। ଆଜି ରାତ୍ର ମୁଁ କହିବା ପାଇଁ ଚାହେଁ, ପରିସ୍ଥିତିକୁ ଦେଖନ୍ତୁ ନାହିଁ, ପ୍ରଭୁଙ୍କ ଆଡକୁ ଦେଖନ୍ତୁ। ବିଶ୍ୱାସ ଚାଲନ୍ତୁ। Walk the faith and talk the faith. Abraham ବିଶ୍ୱାସରେ ଚାଲିଲେ ଆଉ ବିଶ୍ୱାସ କଥା କହିଲେ, ପରମେଶ୍ୱର ଆପେ ଯୋଗାଇବେ। 3 ଦିନ କାଳ ଯାତ୍ରା କରି କରି ଯାଉଛନ୍ତି, ମନରେ ଏଇ ବିଶ୍ୱାସ ଅଛି ଯେ ମୋର ପ୍ରଭୁ ଯୋଗାଇବେ। ପୁଅକୁ କହିନାହାନ୍ତି, କିନ୍ତୁ ହୃଦୟରେ ବିଶ୍ୱାସ ଅଛି। ଓ ପ୍ରିୟ ଭାଇ ଭଉଣୀ ମାନେ, ବିଶ୍ୱାସ ସ୍ଥିର ରୁହନ୍ତୁ। ଆପଣଙ୍କ ପରିବାର ବଦଳିବ, ଆପଣଙ୍କ ସ୍ୱାମୀ ବଦଳିବେ, ଆପଣଙ୍କ ଦେଶ ବଦଳିବ, ଆପଣଙ୍କ ମିନିଷ୍ଟ୍ରି ବଦଳିବ, ଆପଣଙ୍କ ହାଲତ ବଦଳିଯିବ ମୋ ପ୍ରିୟ ମାନେ। ଏହା ପ୍ରଭୁ କରିବେ, ଏହା ପ୍ରଭୁ କରିବେ। ଅତୀତରେ ପ୍ରଭୁ ଅନେକ କାର୍ଯ୍ୟ କରିଛନ୍ତି, ସେଇଟା ଆପଣ ଭୁଲି ଯାଆନ୍ତୁ ନାହିଁ। ଯଦି ଆମେ ସମସ୍ତେ ଆମର ଅତୀତରେ ପ୍ରଭୁ ଯାହା ଯାହା କରିଛନ୍ତି, ସେଇଗୁଡାକ ଯଦି ଲେଖିକି ରଖିବା ମୋର ପ୍ରିୟ ମାନେ, ଗୋଟେ ଗ୍ରେଟ୍ ଟେଷ୍ଟିମନି ହେଇପାରିବ। ଆମେ ନିଜର ଉତ୍ତମତା ଆଉଜି ପଡିବା ନାହିଁ। ପ୍ରଭୁ ଯୀଶୁ କହିଲେ, ଈଶ୍ୱରଙ୍କ ଠାରେ ବିଶ୍ୱାସ କର, ମୋ ଠାରେ ବି ବିଶ୍ୱାସ କର। ପିତା ଈଶ୍ୱରଙ୍କ ଠାରେ ବିଶ୍ୱାସ କରନ୍ତୁ, ପୁତ୍ର ଈଶ୍ୱରଙ୍କ ଠାରେ ବିଶ୍ୱାସ କରନ୍ତୁ, ଆଉ ସେ ବିଶ୍ୱାସ ଜନକ ଆତ୍ମା ଯୋଉ ପବିତ୍ର ଆତ୍ମା, ତାଙ୍କ ଠାରେ ବିଶ୍ୱାସ କରନ୍ତୁ। ଏଇ ତିନି ଜଣ ମିଶିକି ଆପଣଙ୍କ ଲାଇଫରେ ଗୋଟେ ଏକ୍ସଟ୍ରା ଅର୍ଡିନାରୀ ମିରାକଲ କରିବେ। ଆପଣଙ୍କ ଲାଇଫରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିବ ମୋର ପ୍ରିୟ ଭାଇ। ପରିସ୍ଥିତି ଖରାପ ହେବା ସମୟରେ ପ୍ରଭୁଙ୍କର ମୁଖ ଅନ୍ୱେଷଣ କରନ୍ତୁ। ରାଜା ଆସାଙ୍କ ବିଷୟରେ କଣ କୁହାଯାଉଛି? ରୋଗର ସମୟରେ ବୈଦ୍ୟ ପାଖକୁ ଗଲେ, କିନ୍ତୁ ପରମେଶ୍ୱରଙ୍କ ମୁଖ ଅନ୍ୱେଷଣ କଲେନି। ଯଦି ବୈଦ୍ୟ ପାଖକୁ ଯାଇଥାନ୍ତେ, କିନ୍ତୁ ପ୍ରଭୁଙ୍କର ମୁଖ ଅନ୍ୱେଷଣ କରିକି ଯାଇଥାନ୍ତେ। ଆମେ ଅନେକ ଥର ଡକ୍ଟର ପାଖକୁ ଯାଉଛୁ, ପ୍ରାର୍ଥନା ନ କରିକି ଯାଉଛୁ। ଆମେ ଭାବୁଛୁ ଡକ୍ଟର ଥିଲେ ସବୁ, ଡକ୍ଟର ମେଡିସିନ ଦେଇପାରେ। ଓ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବିଶ୍ୱାସ ବଢିବା ପାଇଁ, ବିଶ୍ୱାସ ବଳିଷ୍ଠ ହେବା ପାଇଁ ପ୍ରଭୁ ଆଜି ଆମ ପ୍ରତ୍ୟେକକୁ ଅନୁଗ୍ରହ କରନ୍ତୁ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆପଣ ଦୁର୍ବଳ ଦେଖାଯାଉଛନ୍ତି, ଅତୀତର କାର୍ଯ୍ୟ ଗୁଡାକ ଦେଖନ୍ତୁ, ପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ ଯେ ପରମେଶ୍ୱର ସବୁ ପରିବର୍ତ୍ତନ କରିବେ। ଯୋଉ ପରମେଶ୍ୱର ବନ୍ଧ୍ୟାର ଗର୍ଭରୁ, ମୃତ ଗର୍ଭରୁ ସନ୍ତାନ ଦେଇପାରନ୍ତି, ସିଂହ ଗର୍ତ୍ତରୁ ଜିଅନ୍ତା ବାହାର କରିପାରନ୍ତି, ଅଗ୍ନି ମଧ୍ୟରୁ ବାହାର କରିପାରନ୍ତି, ସେ ଆମର ପ୍ରଭୁ ଅଟନ୍ତି। ଏଇ ଦିନମାନଙ୍କ ବିଶ୍ୱାସ ବଢୁଛି କଣ? ଯାହା ବି ହଉନା କାହିଁକି, ମୋ ପ୍ରତି ଉତ୍ତମତା ହଉ ବା ମଙ୍ଗଳ ହଉ ବା ଅଶାନ୍ତିକର ବିଷୟ ହଉ, ସମସ୍ୟା ଥାଉ ବା ରୋଗ ଥାଉ ବା ଦୁଃଖ ଥାଉ, ନୈରାଶ୍ୟ ଥାଉ, ମୁଁ ବିଶ୍ୱାସରେ ଅଟଳ ହେଇକି ରହିବି। ଓ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ପ୍ରାର୍ଥନା କରିବା ପାଇଁ ଯିବା। ଆଜି ପ୍ରଭୁ କହିବା, ପ୍ରଭୁ, ତୁମେ ଆମର ପରିସ୍ଥିତି ବଦଳାଇ ଦିଅ ବା ବଦଳାଅ ନାହିଁ, ମୁଁ ବିଶ୍ୱାସ ଟଳମଳ ହେବି ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ବିଶ୍ୱାସ ଅଟଳ ରୁହନ୍ତୁ। ପରମେଶ୍ୱର ସବୁ କରିପାରନ୍ତି, ସେ ଅଦ୍ଭୁତ କାର୍ଯ୍ୟ କରନ୍ତି, ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତି। ଏ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ଅତୀତରେ ପରମେଶ୍ୱର ଆପଣମାନଙ୍କ ଜୀବନରେ ମହତ ମହତ କାର୍ଯ୍ୟ କରିଛନ୍ତି, ସେଇ ପରମେଶ୍ୱର ଆଗାମୀ ସମୟରେ ମଧ୍ୟ କରିବେ। ଦେଶରେ ଗୋଟେ ମହାନ ପରିବର୍ତ୍ତନ ଆପଣ ଦେଖିବେ ମୋର ପ୍ରିୟ ଭାଇ ଭଉଣୀ ମାନେ। ଏଇ ଦିନମାନଙ୍କ ଲକଡାଉନରେ ଆମେ ଯୋଉ ଆଣ୍ଠଉଛୁ ଆମର ଦେଶ ପାଇଁ, ଆମେ ପ୍ରାର୍ଥନା କରୁଛୁ, ଆଗାମୀ ସମୟ ଦେଖିବେ ଗ୍ରେଟ୍ ବ୍ରେକ୍ ଥ୍ରୁ ଦେଖିବେ। ମୋର ପ୍ରିୟ ମାନେ, ଗୋଟେ ମାସ୍ କନଭର୍ସନ ଦେଖିବେ, ଲୋକମାନେ ଆସିବେ ପ୍ରଭୁଙ୍କ ପାଖରେ, ଏମିତି ଗୋଟେ ସମୟ ଦେଖିବେ। ଆପଣଙ୍କ ପିଲାଙ୍କ ପାଇଁ ଯୋଉ ଆଣ୍ଠେଇଛନ୍ତି, ଝିଅମାନଙ୍କ ପାଇଁ ଯୋଉ ଆଣ୍ଠେଇ ପ୍ରାର୍ଥନା କରିଛନ୍ତି, ବୃଥାରେ ଯିବ ନାହିଁ ସେଇଟା। ଆପଣଙ୍କ ନାତି ନାତୁଣୀ ପାଇଁ ପ୍ରାର୍ଥନା କରିଛନ୍ତି, ତା ବୃଥାରେ ଯିବ ନାହିଁ। କାରଣ ଆମେ ଯାହାଙ୍କ ଠାରେ ବିଶ୍ୱାସ କରିଛୁ, ଆମେ ତାହାକୁ ଜାଣିଛୁ। ଏଇ କଥା ପାଉଲ କହୁଛନ୍ତି, ମୁଁ ଯାହାଙ୍କ ଠାରେ ବିଶ୍ୱାସ କରିଛି, ତାହାଙ୍କୁ ମୁଁ ଜାଣିଛି। ଆପଣ ଜାଣନ୍ତି କି? ଯେହେତୁ ସେ ପ୍ରଭୁଙ୍କୁ ଜାଣନ୍ତି, ତେଣୁ ସେ ବନ୍ଦୀ ଗୃହରେ ଥିଲାବେଳେ ମଧ୍ୟ ସ୍ତବ ଗାନ କରୁଛନ୍ତି। ହୁଏତ ଆପଣଙ୍କ ଲାଇଫରେ ଆଜି ଗୋଟେ କ୍ରୁସିଆଲ ଟାଇମ ଦେଇ ଯାଉଛନ୍ତି, ସିଚୁଏସନ ଭଲ ନାହିଁ, କିନ୍ତୁ ଆପଣ ତାଙ୍କୁ ଜାଣିଛନ୍ତି। ତାଙ୍କୁ ଜାଣିବା ପାଇଁ ବାଇବଲ ଅଛି। ବାଇବଲ ଦ୍ୱାରା ଆମେ ତାଙ୍କୁ ଜାଣିଥାଉ। ବାଇବଲ ଅଧିକ ପଢନ୍ତୁ, ପ୍ରଭୁରେ ରୁହନ୍ତୁ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଆପଣଙ୍କ ଲାଇଫରେ ଗୋଟେ ମହାନ ଏକ୍ସଟ୍ରା ଅର୍ଡିନାରୀ ମିରାକଲ କରିବେ। ଆପଣଙ୍କ ଲାଇଫରେ ପରମେଶ୍ୱର ଅସାମାନ୍ୟ ସତ୍ୟ କାର୍ଯ୍ୟ କରିବେ। ପ୍ରିୟ ଭାଇ, ବିଶ୍ୱାସ ବଢିଲା ପରେ ଆପଣ ଯେକୌଣସି ପରିସ୍ଥିତିରେ ମଧ୍ୟ ପ୍ରଭୁରେ ସ୍ଥିର ରହିଯିବେ। ଯେକୌଣସି ପରିସ୍ଥିତିରେ। ମୁଁ ପ୍ରଚୁରତା ଭୋଗ କରି ଜାଣେ, ଦୀନତା ବି ଭୋଗ କରି ଜାଣେ। ମୁଁ ସବୁ ଅବସ୍ଥାରେ ସନ୍ତୁଷ୍ଟ ରହିବାକୁ ଶିଖିଛି ବୋଲି ଆପଣ କହିପାରିବେ। ମୁଁ ସୁସ୍ଥତା ବି ପାଇ ଜାଣେ, ଅସୁସ୍ଥତାରେ ବି ସ୍ଥିର ରହି ଜାଣେ।
ମୁଁ ପ୍ରମୋସନ ବି ପାଇ ଜାଣେ, ପ୍ରମୋସନ ନହେଲେ ବି ମୋର କିଛି ଫରକ ନାହିଁ। ମୋ ରୋଗ ସୁସ୍ଥ ହେବାଟା ମୁଁ ଜାଣିଛି, ରୋଗ ସୁସ୍ଥ ନହେଲେ ମଧ୍ୟ ମୁଁ ପହରିବି ନାହିଁ। ମୋର ପ୍ରିୟ ମାନେ, ଏଇ ଫେଥ୍ କନଫେସନ ଆମର ରହିବା ଦରକାର। ଏଇ ବିଶ୍ୱାସର ସ୍ୱୀକାରୋକ୍ତି ଆମର ରହିବା ଦରକାର। ଆଜି ପ୍ରାର୍ଥନା କରିବା ପାଇଁ ଯିବା। ପ୍ରିୟ ଭାଇ ଭଉଣୀ ମାନେ, ଆମର ପରମେଶ୍ୱର ମହାନ କାର୍ଯ୍ୟ କରିବା ପରମେଶ୍ୱର। ଅନେକ ଥର ଆମେ ବାଇବଲର ଅନେକ ପଦ ପର୍ବ ପ୍ରତିଜ୍ଞାକୁ ଆମେ କ୍ଲେମ କରିଛୁ ଯାହା ଆମ ପାଇଁ ନଥିଲା, କିନ୍ତୁ ଆମ ପାଇଁ ଯାହା ପ୍ରତିଜ୍ଞା ଅଟେ, ଏ ନୂତନ ନିୟମର ସମସ୍ତ ପ୍ରତିଜ୍ଞା, ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଯୋଉ ପ୍ରତିଜ୍ଞା, ତାହା ପ୍ରାପ୍ତ ହେବା ପାଇଁ ଆମେ ଆଗଭର ହେବା ଦରକାର, ପ୍ରଭୁରେ ବଳିଷ୍ଠ ହେବା ଦରକାର। ଚକ୍ଷୁ ବନ୍ଦ କରିବା ସମୟରେ ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ ଭାଇ କିଶୋର ଡିଗଲ ଅଛନ୍ତି, ସେ ପ୍ରାର୍ଥନାରେ ସାହାଯ୍ୟ କରିବେ। ସେ ପ୍ରାର୍ଥନା କରିବା ସମୟରେ ଆମେ ସମସ୍ତେ ପ୍ରଭୁଙ୍କ ଆଡକୁ ଦୃଷ୍ଟି ଅନେଇବା। ପରିସ୍ଥିତିକୁ ଦେଖନ୍ତୁ ନାହିଁ, ସମସ୍ୟାକୁ ଦେଖନ୍ତୁ ନାହିଁ, ରୋଗକୁ ଦେଖନ୍ତୁ ନାହିଁ, ଆଉ କାହାରିକୁ ଦେଖନ୍ତୁ ନାହିଁ, ଆପଣ ପ୍ରଭୁଙ୍କ ଆଡକୁ ଦେଖନ୍ତୁ। ପ୍ରିୟମାନେ, ସେ ସାମର୍ଥ୍ୟ ପରମେଶ୍ୱର, ସେ ଉତ୍ତମ ପରମେଶ୍ୱର। ସେ ହଁ ବୋଲି କୁହନ୍ତି, ଅପେକ୍ଷା କର ବୋଲି କୁହନ୍ତି, ନାଇଁ ବୋଲି କୁହନ୍ତି। ସେ ଯାହା କୁହନ୍ତୁ, ମୁଁ ବିଶ୍ୱାସରେ ତାହା ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେବା ଦରକାର। ଅନେକ ଥର ଅନେକ ରୋଗୀମାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ଅନେକ ସୁସ୍ଥ ହେଇଯାଉଛନ୍ତି, ଆଉ ଅନେକ ରୋଗୀମାନେ ଏବେ ପର୍ଯ୍ୟନ୍ତ ସେମିତି ଅଛନ୍ତି, ଆଉ ଅନେକ ଚାଲିଗଲେ। ବିଶ୍ୱାସରେ ସ୍ଥିର ହୁଅନ୍ତୁ, ବିଶ୍ୱାସରେ ମଜବୁତ ହୁଅନ୍ତୁ, ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରିବେ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ଦାସ ପ୍ରାର୍ଥନା କରିବା ସମୟରେ ଆପଣମାନେ ବଳିଷ୍ଠ ହୁଅନ୍ତୁ, ବିଶ୍ୱାସରେ ପ୍ରାର୍ଥନା କରନ୍ତୁ, ପ୍ରଭୁ, ମତେ ସେ ବିଶ୍ୱାସ ଜନକ ଆତ୍ମା ଦିଅ ପ୍ରଭୁ, ପ୍ରଭୁ ମତେ ଅଭିଷେକ କର ପ୍ରଭୁ ବିଶ୍ୱାସରେ, ଯେପରି ମୋର ସେବା କାର୍ଯ୍ୟରେ, ମୋର ମିନିଷ୍ଟ୍ରିରେ ପ୍ରଭୁ ଏକ୍ସଟ୍ରା ଅର୍ଡିନାରୀ ମିରାକଲ ଗୁଡାକ ହେଇପାରିବ। ପ୍ରଭୁ, ଆପଣ ଦୟାକରି ସାହାଯ୍ୟ କରନ୍ତୁ। ପ୍ରଭୁଙ୍କ ଦାସ ଆମମାନଙ୍କ ପାଇଁ ପ୍ରାର୍ଥନାରେ କଢେଇ ନେବେ। Yes, Lord.
ପ୍ରେମମୟ ପିତା, ତୁମର ପବିତ୍ର ନାମର ଗୌରବ କରୁଅଛୁ।
Jesus, thank you, Lord. Thank you, Lord.
ଅଛ, ସେ ଅଛ ପ୍ରଭୁ, ତୁମେ କାଲି କାଳ ସମାନ ଅଛ ବୋଲି ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜିର ସନ୍ଧ୍ୟା ସମୟରେ ତୁମରି ବାକ୍ୟ ଶୁଣିଲା ବେଳେ ତୁମେ ଯେ ଜୀବନ୍ତ ସତ୍ୟ କାର୍ଯ୍ୟ ସାଧକ ପରମେଶ୍ୱର, ଆପଣ ବାକ୍ୟ ଦେଇ ଆମମାନଙ୍କୁ କଥା କହୁଅଛ, ସେଥିପାଇଁ ତୁମର ପବିତ୍ର ନାମର ଗୌରବ କରୁଅଛୁ ପ୍ରଭୁ। ତୁମେ ଆମମାନଙ୍କର ଅବିଶ୍ୱାସର ପ୍ରତିକାର କର। ଯେଉଁ ଯେଉଁ ବିଷୟରେ ଆମମାନେ ଦୁର୍ବଳ ପ୍ରଭୁ, ଆମମାନଙ୍କ ଦୁର୍ବଳତା ତୁମେ ଦୟାକରି ଦୂର କର। ବିଶ୍ୱାସରେ ବଳବାନ ହେବା ପାଇଁ ସାହାଯ୍ୟ କର। ତୁମେ ଆମମାନଙ୍କ ଜୀବନରେ ଅତୀତରେ ଯେଉଁ ମହତ୍ ମହତ୍ କାର୍ଯ୍ୟ ସାଧନ କରିଅଛ, ଏଇ ଦିନ ମାନଙ୍କରେ ପ୍ରଭୁ ତୁମେ ପୁନର୍ବାର ପ୍ରଭୁ ତାଠାରୁ ଆହୁରି ମହତ୍ ମହତ୍ କାର୍ଯ୍ୟ ତୁମେ ସାଧନ କର ହେ ପ୍ରଭୁ। ସେଥିପାଇଁ ଆମମାନଙ୍କ ଜୀବନରେ ଯାହା କିଛି ଊଣା ଅଛି, ଯାହା କିଛି ପ୍ରଭୁ ଭୁଲ ତ୍ରୁଟି ଅଯୋଗ୍ୟତା ଅଛି, ସେ ସବୁ ତୁମେ ଦୟାକରି ଦୂର କର ପ୍ରଭୁ। ତୁମରି ବାକ୍ୟ ଦେଇ ଆମମାନଙ୍କୁ ତୁମେ ବୁଝିବାକୁ ଶକ୍ତି ଦିଅ, ଯେପରି ପ୍ରଭୁ ଆମେ ତୁମର ସତ୍ୟତାରେ ଆଚରଣ କରିପାରିବୁ। ହଁ ପ୍ରଭୁ, ଆମମାନଙ୍କ ଜୀବନରେ ବିଶ୍ୱାସ ନିଷ୍କପଟ ହେବା ପାଇଁ ସାହାଯ୍ୟ କର ପ୍ରଭୁ। ତୁମ ବାକ୍ୟ ଦ୍ୱାରା ଦେଇଥିବା ପ୍ରତିଜ୍ଞାକୁ ବୁଝି, ସେ ସତ୍ୟ ସତ୍ୟକୁ ଜାଣି ପ୍ରଭୁ, ନୂତନ ନିୟମରେ ତୁମରି ଅନୁଗ୍ରହରେ ବୃଦ୍ଧି ପାଇ ବିଶ୍ୱାସରେ ବଳବାନ ହେବା ପାଇଁ ପ୍ରତ୍ୟେକଙ୍କୁ ଦୟା କର ପିତା। ଯେତେବେଳେ ପ୍ରାର୍ଥନା କରୁଅଛି, ଆଜିର ବାକ୍ୟ ଦେଇ ତୁମେ ଆପଣା ଦାସଙ୍କୁ ବ୍ୟବହାର କଲ, ପବିତ୍ର ଆତ୍ମାଙ୍କ ଦ୍ୱାରା ତାଙ୍କୁ ମୁଖ ଦେଇ ତୁମେ ଆମମାନଙ୍କୁ ପ୍ରତ୍ୟେକଙ୍କୁ କଥା କହିଲ। ଏ ବାକ୍ୟ ଶୁଣିଥିବା ପ୍ରତ୍ୟେକ ତୁମର ପ୍ରିୟ ଲୋକମାନଙ୍କୁ ଆଜି ଆଶୀର୍ବାଦ କର ପିତା। ଯେଉଁମାନେ ଆଜି ରୋଗରେ, ଦୁଃଖରେ, କଷ୍ଟରେ, ସମସ୍ୟାରେ ପଡ଼ିଛନ୍ତି ପ୍ରଭୁ, ତୁମରି ଆଡ଼କୁ ଅନଉଛନ୍ତି ସେମାନଙ୍କ ସମସ୍ୟାର ସମାଧାନ ପାଇଁ, ରୋଗର ସୁସ୍ଥତା ପାଇଁ, ଆବଶ୍ୟକତାର ପୂର୍ଣ୍ଣତା ପାଇଁ। ପ୍ରଭୁ, ତୁମେ ସେମାନଙ୍କୁ ଦୟା କର। ଯଦି ସେମାନଙ୍କ ଜୀବନରେ କୌଣସି ବିଶ୍ୱାସରେ ଊଣା ଅଛି ପ୍ରଭୁ, ତୁମେ ସାହାଯ୍ୟ କର, ଅବିଶ୍ୱାସର ପ୍ରତିକାର କର। ଏ ବିଶ୍ୱାସର ଯାତ୍ରାରେ ପ୍ରଭୁ ଆଗକୁ ବଢିବା ପାଇଁ ତୁମେ ଦୟାକରି ସାହାଯ୍ୟ କର ପ୍ରଭୁ। ପତ୍ର ବାହାରୁ, ସୀସା ବାହାରୁ, ଶସ୍ୟର ପୂର୍ଣ୍ଣ ସୀସା ହେବା ପାଇଁ ଆମ ପ୍ରତ୍ୟେକଙ୍କୁ ବିଶ୍ୱାସର ପୂର୍ଣ୍ଣତା ଆଡ଼କୁ ତୁମେ କଢାଇ ନିଅ ପ୍ରଭୁ। ତୁମକୁ ଧନ୍ୟବାଦ ଦେଉଛୁ ପିତା। ଆଜି ରାତିରେ ତୁମର ଲୋକମାନଙ୍କୁ ପ୍ରତ୍ୟେକଙ୍କୁ ଜଣ ଜଣ କରି ତୁମେ ସ୍ପର୍ଶ କରିଦିଅ, କହିଦିଅ ପିତା। ଯେକୌଣସି ବନ୍ଧନରେ ଅଛନ୍ତି, ଯେକୌଣସି ସମସ୍ୟାରେ ଅଛନ୍ତି ପ୍ରଭୁ, ତୁମେ ଆପଣା ବାକ୍ୟ ପ୍ରେରଣ କରି ସେମାନଙ୍କୁ ମୁକ୍ତ କର। ତୁମରି ବାକ୍ୟ ଦ୍ୱାରା ପ୍ରଭୁ ବିଶ୍ୱାସ ଉତ୍ପନ୍ନ କରିଦିଅ ବୋଲି ପ୍ରାର୍ଥନା କରୁଅଛୁ। ପ୍ରିୟ ପ୍ରଭୁ, ତୁମକୁ ଧନ୍ୟବାଦ, କାରଣ ଏ ବିଶ୍ୱାସର ଯାତ୍ରାରେ ତୁମେ ଯେ ଆମମାନଙ୍କର ଆଗେ ଆଗେ ଯାଉଛ, ତୁମକୁ ଲକ୍ଷ୍ୟ ରଖି ତୁମେ ଆମମାନଙ୍କ ବିଶ୍ୱାସର ଆଦିକର୍ତ୍ତା, ବିଶ୍ୱାସର ସିଦ୍ଧିଦାତା, ତୁମକୁ ଲକ୍ଷ୍ୟ କରି ଆଗକୁ ବଢିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଆଜି ରାତ୍ରିରେ ତୁମେ ସ୍ୱପ୍ନରେ, ଦର୍ଶନରେ କଥା କୁହ।
ତୁମରି ପବିତ୍ର ରବ ଆମମାନଙ୍କୁ ଶୁଣାଅ, ଆମମାନଙ୍କ ଜୀବନରେ ଉଦ୍ଦୀପନା ଆଣ, ଜାଗରଣ ଆଣ, ବିଶ୍ୱାସରେ ବଳିଷ୍ଠ କର ପ୍ରଭୁ, ଏବଂ ସିଦ୍ଧ ହୋଇ ତୁମରି ଆଗମନ ପାଇଁ ପ୍ରସ୍ତୁତ ହେବା ପାଇଁ ଆମ ପ୍ରତ୍ୟେକଙ୍କୁ ତୁମେ ପ୍ରଭୁ ସାହାଯ୍ୟ କର। ତୁମରି ଦାସଙ୍କୁ ଆଶୀର୍ବାଦ କର। ତାଙ୍କର ବ୍ୟକ୍ତିଗତ ଜୀବନ, ସେବା କାର୍ଯ୍ୟରେ ଜୀବନ, ପାରିବାରିକ ଜୀବନକୁ ଆହୁରି ଦୃଢ ଭାବରେ ତୁମରି ଅନୁଗ୍ରହରେ ପୂର୍ଣ୍ଣ କରି ଅନେକଙ୍କ ଆଶୀର୍ବାଦ ପାଇଁ ବ୍ୟବହାର କର। ଏ ସେବା କାର୍ଯ୍ୟ ଦେଇ ତୁମେ ମହିମାନ୍ବିତ ହୁଅ। ଯେଉଁ ପ୍ରତ୍ୟେକ ପ୍ରିୟ ତୁମରି ଦାସ ଦାସୀ, ସନ୍ତାନ ସନ୍ତତି, ବିଶ୍ୱାସୀ ବିଶ୍ୱାସିନୀ ଏ କାର୍ଯ୍ୟରେ ପ୍ରଭୁ ଆଜି ସହଭାଗୀ ହେଇଛନ୍ତି, ତୁମରି ବାକ୍ୟକୁ ଶୁଣିଛନ୍ତି, ପ୍ରତ୍ୟେକଙ୍କୁ ତୁମରି ବାକ୍ୟ ପ୍ରମାଣେ ଆଶୀର୍ବାଦ କରିଦିଅ। ତୁମରି ଚରଣ ତଳେ ଆମେ ନିଜ ନିଜକୁ ନମ୍ର କରୁଅଛୁ। ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେଉଅଛୁ। ବିନତି ପ୍ରାର୍ଥନା ତୁମେ ଶୁଣୁଅଛ ବୋଲି ବିଶ୍ୱାସର ସହିତ ଏହି ପ୍ରାର୍ଥନା ନିବେଦନ ମୁକ୍ତିଦାତା ତ୍ରାଣକର୍ତ୍ତା ପବିତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍, ଆମେନ୍।